ପଦ୍ମପୁର ଉପନିର୍ବାଚନ ଦିନ ଯେତିକି ପାଖେଉଛି, ସେତିକି ସରଗରମ ହେଉଛି ରାଜନୀତି। ତୃତୀୟ ଦିନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଝାରବନ୍ଧ ସାଧାରଣ ସଭାରେ ଯୋଗଦେଇ ପ୍ରଦୀପଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ପଦ୍ମପୁର ବସିପାଲିରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଧାରଣ ସଭାରେ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସାଧାରଣ ସଭାରେ ବିଜେପୁର ଉପନିର୍ବାଚନ ଏବଂ ସେ ଅଞ୍ଚଳର ବିକାଶ ବହୁ ପଛରେ ପଡ଼ିଥିବା କହିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ଚାଷୀ ଏବଂ ଚାଷର କଥା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ।
ଚାଷୀ, ଆଦିବାସୀ, ମହିଳା, ଯୁବକ, ସବୁ ବର୍ଗର ଲୋକମାନେ ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ପୁରୋହିତଙ୍କ ଉପରେ ଭରସା ରଖିଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିଛନ୍ତି। ତାର ପ୍ରତିଫଳନ ପଦ୍ମପୁର ଉପନିର୍ବାଚନରେ ହେବ। ଏଇଠି ପଡ଼ିଶା ବିଜେପୁର 5 ବର୍ଷ ତଳେ ଅନେକ ପ୍ରତିଶ୍ରୁତିର ପାହାଡ଼ ଦେଖିଥିଲା। ହାତୀ, ଛତି, ଜଳସେଚନ, ରୋଜଗାର। ଆଜି ବି ପଦ୍ମପୁରରୁ, ବିଜେପୁରରୁ, ବରଗଡ଼ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଓଡ଼ିଶାକୁ ଅନ୍ଧକାରରେ ପହଞ୍ଚେଇବାର ଏ ଷଡ଼ଯନ୍ତ୍ର। ପଦ୍ମପୁର ୟାର ନିର୍ଣ୍ଣାୟକ ମତ ଦେବ।
କମ୍ପିଟିସନ୍ ଚାଲିଛି, ଆମେ ଖୁସ୍ ଅଛୁ, ଲୋକେ ଖୁସ୍ ଅଛନ୍ତି, ବିଜେପିକୁ ଆଶୀର୍ବାଦ ଦେଉଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ଜିତିବୁ, ଯେତେ ଗୁଣ୍ଡା ବଦମାସି କଲେ ବି।